ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ହଉଛି ତପନ୍ କୁମାର ପୋଢ଼। ମୋର୍ ଗାଁ ହଉଛି ପିପଲବାହାଲି, ମୋର୍ ଜିଲ୍ଲା ହଉଛି ବଲାଙ୍ଗୀର, ଆଉ ମୋର୍ ବ୍ଲକ ହଉଛି କୁଇନ୍ତଲା। ଯେନ୍ଟାକି ମୋର୍ ପ୍ରଥମ ଗୁରୁ ହଉଛନ୍ ଭଜରାଜ୍ ପୋଢ଼, ଯେନ୍ଟାକି ମୋର୍ ସାମ୍ନାରେ ବଇଛନ୍। ଆରୁ ଯେନ୍ଟାକି ଦ୍ୱିତୀୟ ଗୁରୁ ସେମାନଙ୍କର ଗ୍ରାମ ହେଲା ଗୋଇନ୍ତଲା, ସେମାନଙ୍କର ନାଁ ହଉଛି ଶ୍ରୀବତ୍ସ ସେଠ। ଆର୍ ତୃତୀୟ ନମ୍ବର ଗୁରୁ ଯେନ୍ଟା ମୋରଟା ଅର୍ଜୁନପୁରେ ଘର, ଆର୍ ସେମାନଙ୍କର ନାଁ ହଉଛି ବିପିନ ଝା। ଦଣ୍ଡରତ୍ନ ଦଣ୍ଡ ମହର୍ଷି ଉପାଧି ପାଇକରି ସେ ଗୁରୁ।
ଗୁରୁଜନ, ମୋର ଛୋଟ ଭାଇକୁ କିଛି ଆଶୀର୍ବାଦ, ମୋର ବଡ଼ ଲୋକକୁ ନମସ୍କାର। ଯେ ଆଜି ମୋର୍ ନାଁ ହେଉଛି ଭଜରାଜ୍ ପୋଢ଼, ମୋର୍ ଗାଁ ହେଉଛି ପିପଲବାହାଲି, ମୋର ପୋଷ୍ଟ ହେଉଛି ଗୋଇନ୍ତଲା, ପଞ୍ଚାୟତ ହେଉଛି ପୁଇନ୍ତଲା, ଜିଲ୍ଲା ହେଉଛି ବଲାଙ୍ଗୀର। ଆଜି ସେଇ ମୋର ଶିଶୁପୁତ୍ର ତପନ୍ କୁମାର ପୋଢ଼କୁ ମୁଇଁ କିଛି ଦଣ୍ଡରେ ତାଙ୍କର ଆକର୍ଷଣ ହେଲା ବୋଲି କିଛି ଶିକ୍ଷା ଦେଇକରି ତାକୁ କିଛି ଅଭିନୟ କରବା ଲାଗି ଆଦେଶ ଦେଇଛେଁ। ସେ ଆଜି କିଛି ମୋର ଆଦେଶର କିଛି ଶୁଣାବାକେ ଚାହେଁବା ଆମର ଦର୍ଶକ ମଣ୍ଡଳୀକେ।
ଯେନ୍ଟାକି ମୋର୍ ଗୁରୁ ବାପା ଘରେ କହିଛନ୍ ବୋଲେ ସେଟା ବାଧ୍ୟ ଶୁଣାବାର୍କେ ପଡ଼ବା, ଆର୍ ମୁଇଁ ଦର୍ଶକମାନଙ୍କୁ ଶୁନେଇ କରି ଏକା ରହିବି।
ହଁ, ଯେ ସେନେ କାଣା କରିବ ତମେ ଯେ କି ଯେତେବେଳେ କୁଞ୍ଜ ଘରରେ ତୁମର ଆସନ୍ ରାଧା ଆଉ ବାଣ୍ଡି ପଚରାସନ୍ ତୁମେ କିଏ ଆସିଛ ବୋଇଲେ ତୁମେ କେନ୍ ପରିଚୟ ଦେସ, ସେ ଗାନା ଟିକେ।
ହଁ, ସେଥିର୍ ଗୀତ ଟିକେ ଗାଇଦେବାର୍କେ ପଡ଼ବା।
ଚାલો ଚାલો, ରେଡ଼ି, 1 2 3।
ଯଶୋଦାର ଗେହ୍ଲା ସୁନା, ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ ମାଇ, ଚନ୍ଦ୍ରବଦନାରେ ଗୋପ ନବ ନବୀନା।
ମୁଁ ତ ଯଶୋଦାର ଗେଲା ସୁନା, ମୁଁ ତ ଯଶୋଦାର ଗେଲା ସୁନା ଗୋ ମାଇ, ନବନ ବୀଣା ଗୋ ମୋର ଚନ୍ଦ୍ର ବୀଣା।
ମୁଇଁ ତ ଯଶୋଦାର ଗେହ୍ଲା ସୁନା ଗୋ ମାଇ, ଚନ୍ଦ୍ରବଦନାରେ ଗୋପ ନବ ବଦନା। ଆରେ ଗୋପପୁରର ଯେତେ ନାରୀ ଡାକସନ୍ ମୋର୍ ନାକେ ଧରି ରେ, ଡାକସନ୍ ମୋର୍ ନାକେ ଧରି।
ଗୋପପୁର ଯେତେ ନାରୀ ଡାକସନ୍ ମୋର ନାକେ ଧରି ଗୋ, ଡାକସନ୍ ମୋର ନାକେ ଧରି।
ମତେ ଡାକୁତିସନ୍ କାହ୍ନା କାହ୍ନା, ମତେ ଡାକୁତିସନ୍ କାହ୍ନା କାହ୍ନା ଗୋ ଗୋପ, ଚନ୍ଦ୍ରବଦନାରେ ଗୋପର ନବ ନବୀନା। ଆଗ ଛୁଆ ବେଲର କଥା ମୋର ଟିକେ ହେଲେ ସୁରତା କର ଗୋ, ଟିକେ ହେଲେ ହେତୁ କର।
ଟିକେ ହେଲେ ସୁତୁ କର।
ଛୁଆ ବେଲର କଥା ମୋର ଗୋ, ଟିକେ ହେଲେ ହେତୁ କର ଗୋ, ଟିକେ ହେଲେ ସୁରତା କର।
ସେନେ କାଣା ହେଇଥିଲା?
ତିନି ଦିନେ ମାରିଲି ପୁତନା, ତିନି ଦିନେ ମାରିଲି ପୁତନା ଗୋ, ଚନ୍ଦ୍ର ବଦନା ନବ ନବୀନା।
ହଁ, ବଦନା ନବନ ଏ ବାବୁ, ଇ ପଦଟା କେନ୍ ପୁରାଣରେ ଅଛି?
ହଁ, ଏଇଟା କେନ୍ ପୁରାଣରେ ଅଛି ବୋଲଛ? ଏଇଟା ସେ ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଅଛି।
ଠିକ ଅଛି, ତାହେଲେ ଆର୍ ଗୋଟେ ଆସୁ ମହାଭାରତରୁ।
ଆଉ ଗୁରୁପତି ସଭା ତଲେ ଦ୍ରୌପଦୀ ଡାକିଲା ଥରେ ଗୋ, ଦ୍ରୌପଦୀ ଆତଙ୍ଗ କାଲେ।
ଦ୍ରୌପଦୀ ଡାକିଲା କାଲେ। ଯେତେବେଳେ ବାବୁ ସେଇ ପୁରୁଷ ସଭା ତଳରେ ଯେତେବେଳେ ଦୁଶାସନ ଦ୍ରୌପଦୀକୁ ଉଲ୍ଲଂଘନ କରୁଥିଲା, ଯେତେ ଯେତେ ଉଲ୍ଲଂଘନ କରୁଥିଲା ବି ତାର ଯାନ ଯୌବନ ଦେଖି ନେଇ ପାରୁଥିଲା।
ହଁ ହଁ,
ସେଠାରେ ତମେ କାଣା କରିଥିଲ ତାକେ?
ସେତେବେଳେ କାଣା କରିଥିଲେ କୃଷ୍ଣ ଭଗବାନ ଜାଣିଛ?
କାଣା କରିଥିଲେ?
ଆରେ କୋଟି ବସ୍ତ୍ର ତାକୁ ଦେଲି ସିନା, ଏ କୋଟି ବସ୍ତ୍ର ତାକୁ ଦେଲି ସିନା ଗୋ, ଚନ୍ଦ୍ର ବିନା ଚନ୍ଦ୍ର ବଦନା।
ଗୋ ନବନ ବିନା ଚନ୍ଦ୍ର ବଦନା। ଏ ବାବୁ, ଇ ପଦଟା ଯେନ୍ କହିଲ କେନ୍ ପୁରାଣରେ ଅଛି?
ହଁ, ଏଇଟା ମହାଭାରତରେ ଅଛି ପ୍ରମାଣ।
ମହାଭାରତରେ ଗୋଟେ କହିଲ, ତାହେଲେ ଗୋଟେ ଆଉ ଗୋଟେ ଗ୍ରନ୍ଥ।
ହଁ, ଆଉ ଗୋଟେ ପୁରାଣ ରହିବାର୍କେ ପଡ଼ବା। ଆରେ ମହାଘର ଅରଣ୍ୟରେ ମୃଗୁଣୀ ଡାକିଲା ଥରେ ଗୋ, ମୃଗୁଣୀ ଡାକିଲା ଥରେ।
ମୃଗୁଣୀ ଡାକିଲା ଥରେ ଗୋ, ଡାକିଲା ଥରେ। ଏ ବାବୁ, ସେହି ମହାଘର ଅରଣ୍ୟରେ ଯେତେବେଳେ।
ହଁ
ସେ ମୃଗୁଣୀ ତାର ଶିଶୁପୁତ୍ରକେ ଧରିକରି ଜଙ୍ଗଲକେ ଆହାର ଖୋଜିଥିଲା।
ସେତେବେଳେ କାଣା ହେଇଥିଲା?
ସେତେବେଳେ କାଣା ହେଇଥିଲା? ସେଇ ବ୍ୟାଧ ଶବର ତାକେ ଜାଲ ବେଢ଼ି କରି ଗୋଟେ ଦିଗେ ଜାଲ ବେଢ଼ିଥିଲା, ଆଉ ଗୋଟେ ଦିଗେ ଅଗ୍ନି ଚାଲିଯାଇଥିଲା, ଆଉ ଗୋଟେ ପାରେ ଗୋଟେ ଶ୍ୱାନ ଯୋଗାଇଥିଲା, ଆଉ ଗୋଟେ ପାରେ ପୂର୍ବ ଦିଗରେ ଧ୍ୱଂସ ଧରି ତାମାନେ ତାକେ ମାରବା ଲାଗି ଚାହୁଁଥିଲା।
ଗୋଟେ ଯୁଗ
ସେନେ କାଣା କରିଥିଲା ସେ ମୃଗୁଣୀକେ?
ସେତେବେଳେ କାଣା ହେଲା? ଆରେ ମହାଘର ଅରଣ୍ୟରେ ମୃଗୁଣୀ ଡାକିଲା ଥରେ ଗୋ, ମୃଗୁଣୀ ଡାକିଲା ଥରେ।
ଏ ମହାଘୋର ଅରଣ୍ୟରେ ମୃଗୁଣୀ ଡାକିଲା ଥରେ ଗୋ, ମୃଗୁଣୀ ଡାକିଲା ଥରେ।
ଏ ବିପଦରୁ ଉଦ୍ଧାରିଲି ସିନା,
ବିପଦରୁ ଉଦ୍ଧାରିଲି ସିନା।
ଏ ବିପଦରୁ ଉଦ୍ଧାରିଲି ସିନା ଗୋ, ଚନ୍ଦ୍ର ବଦନା ନବ ନବୀନା।
ଏ ବାବୁ, ଏଇଟା କେନ୍ ପୁରାଣର କଥା?
ହଁ, ଏଇଟା ହଉଛେ ସେ ଦ୍ରୋଣ ପର୍ବରେ ଅଛି ଏଇଟା ପୁରାଣ।
ଦ୍ରୋଣ ପର୍ବ। ଗୋଟେ ହରିବଂଶରୁ କହିଲ, ଗୋଟେ ମହାଭାରତରୁ କହିଲ, ଗୋଟେ ଦ୍ରୋଣ ପର୍ବ।
ହଁ, ଗୋଟେ ମହାଭାରତରୁ ଆଉ ଗୋଟେ ଦ୍ରୋଣ ପର୍ବରୁ।
ଏ ଗାନାଟା କିଏ ବନେଇଥିଲା?
ଗୀତେ ଭଜରାଜ ଭାଲି, ଘର ତାର ପିପଲ ବାହାଲି ଗୋ, ପିପଲ ବାହାଲି, ଏ ଘର ତାର ପିପଲ ବାହାଲି ରେ, ଘର ପିପଲ ବାହାଲି।
ଗାଁ ତାର ପିପଲ ବାହାଲି, ଗାଁ ତାର ପିପଲ ବାହାଲି।
ଏ ଗୀତ ଲେଖେ କରିଣ ରଚନା,
ଗୀତ ଲେଖା କରିଣ ରଚନା, ବନ ବିନା ଚନ୍ଦ୍ର ବଦନା।
ଗଣବନ ବିନା ଚନ୍ଦ୍ର ବଦନା।
ଆରେ ବାବୁ, ଏଇଟା ହଉଛି ମୋର ଗାନା ଗଲା।
ହଁ,
ତାପରେ ଦ୍ୱିତୀୟ ଗୁରୁ ଯେ ଶ୍ରୀବତ୍ସ ସେଠ, ତାଙ୍କର ଗାନା ଟେକା
ତାଙ୍କର ଗାନାଟା ବି ଗାଇକରି ଦର୍ଶକকে ଶୁଣାବାର୍କେ ପଡ଼ବା। ବେଲେ ଯେତେବେଲେ ଶ୍ରୀ କୃଷ୍ଣ ଭଗବାନ ଦୂତୀକେ ଡାକସନ୍, ସେତେବେଲେ ଦୂତୀ ପଚରାସନ୍ ଯେ ପ୍ରଭୁ ମତେ କାଁ କରି ଡାକଲ ବୋଲସନ୍।
ହଁ
ଯେତେବେଲେ ସେନ କୃଷ୍ଣ ଭଗବାନ କାଣା ବୋଇଛନ୍,
ଗାଉଛନ୍।
ଯାର୍ ଲାଗି କି ଡାକିଛନ୍ ସେ ମୋର୍ ରାଧା ମାଇ ସେ ମୋର୍ ସପୁର ମୁହିଁକେ ଆଣିଦେବ ବୋଲି ଯେତେବେଲେ କହିଛନ୍, କେନ୍ତା ବତରେ କହିଛନ୍ ଜାଣିଛ ଗୁରୁ?
ହଁ, କେନ୍ତା ବତରେ କହିଛନ୍?
ଯେ ସଖା, ଏଟା ଢୁଲିଆକେ ମୁଇଁ ଏଇଟା କହୁଛେଁ।
ହଁ
ଯେତେବେଲେ ମୋର୍ ସଖାକେ କହୁଥିସି ବେଲେ ସେନ ଦୂତୀ କହେସନ୍ ଯେ ବାବୁକେ ଆଜି କେଁ ବିପଦ ପଡ଼ିଛେ ବୋଲସନ୍।
ହଁ,
ଯେତେବେଲେ ସେତେବେଲେ ମୁଇଁ କହେସି ଯେ କେନ୍ତା ବତରେ କହେସି ଜାନିଛ?
କେନ୍ତା ବତରେ କହେସ?
ଏ ଆଜ ଦେଖିନି ରେ, ଆଜ ଦେଖିନି ଗୋ ଚମ୍ପକ ବରେନି ରାଇ, ଦେଖି ତାର ବଦନ ଗୋ ମନ ଛନ ଛନ, ଦେଖି ତାର ବଦନ ଗୋ ମନ ଛନ ଛନ, ସଖୀ ଉଦେ କନ୍ଦ୍ର ପଘାରଇ, ସଖୀ ଉଦେ କନ୍ଦ୍ର ପଘାରଇ, ଆଜ ଦେଖିନି ରେ
ଦେଖିଲି ରେ ଚମ୍ପକ ବରଣୀ ରାଇ।
ଚମ୍ପକ ବରେନି ରାଇ। ଆଗ ସଖୀ ଗଣ ମେଲେ ଗୋ ଯମୁନାର ଜଲେ କରି ଯାଇଥିଲା ସ୍ନାନ, ଓଦା ବସନରେ ଫୁଟି ଦିଶୁଥିଲା ଜାନ ଯୌବନ ମାନ।
ସେନେ କାଣା ହେଲା?
ନେତ୍ରେ ଦେଖିଦେଲି ଗୋ ଦୂତୀ ଛଏଲି, ନେତ୍ରେ ଦେଖିଦେଲି ଗୋ ଦୂତୀ ଛଏଲି, ମୁଇଁ ତା କଦମ ମୂଳରେ ଥାଇ, ମୁଇଁ ତା କଦମ ମୂଳରେ ଥାଇ, ଦେଖିନି ଗୋ
ନେତ୍ରେ ଦେଖିଦେଲି ଗୋ ଦୂତି ଛଏଲି, ଆଜ ଦେଖିଲି ଗୋ।
ଚମ୍ପକ ବରେନି ରାଇ। ଏ ସେତେବେଳେ ସହି ଚିତ୍ତ ଥୟ ନାହିଁ ଗୋ ଅନ୍ନ ଜଳ ନ ରୁଚଇ, ମୋର ଆଖିର ଆଗରେ ଗୋ ତା ଚେହେରା ଝୁଲେ, ରାତି ଯାକ ନିଦ ନାହିଁ ଗୋ ସଜନୀ, ରାତି ଯାକ ନିଦ ନାହିଁ।
ହଁ, ରାତି ଯାକର ନିଦ ନାହିଁ।
ଶ୍ରୀବତ୍ସ କହଇ ଗଣ ପାଇଲେ ରାଇ, ଶ୍ରୀବତ୍ସ କହଇ ଗଣ ପାଇଲେ ରାଇ, ମୁଇଁ ତ ମରିବି ମହରା ଖାଇ, ମୁଇଁ ତ ମରିବି ଜହର ଖାଇ, ଆଜ ଦେଖିନି ଗୋ ଚମ୍ପକ ବରେନି ରାଇ।
ଆରେ ବାବୁ, ପ୍ରଥମ
ହଁ,
ଗୁରୁଟା ଗୋଟେ ଗଲା। ତୃତୀୟ ଗୁରୁ ଯିଏକି ବିପିନ ଜାଲ, ସେନେ କୃଷ୍ଣ ତ ବଇଁଶୀ ଧରସନ୍, ସେ ବଇଁଶୀଟା କେନ ଜନ୍ମ ହେଲା, ସେ ବଇଁଶୀର କିଛି ସେ ଗୁରୁଟା ଟିକେ ଶୁଣେଇଦେଲେ ଏଇ ଦର୍ଶକ ବନ୍ଧୁ ଟିକେ ଶୁଣିବେ।
ଯେତେବେଲେ ରାଧା ପଚରାସନ୍ କୃଷ୍ଣକେ, ତମକୁ ବଂଶୀଟା କିଏ ଦେଲା ବୋଲି,
ହଁ, ବଂଶୀ କେନ ଜନ୍ମ ହେଲା?
ବୋଲେ ସେ ଟାଇମ୍ କି କୃଷ୍ଣ ଭଗବାନ କହୁଛନ୍ ଯେ ଆଗ ଶୁଣ ଶୁଣ ବଂଶୀର କାହାଣୀ,
କାଁ ବୋଲିଛନ୍? ଶୁଣ ଶୁଣ ବଂଶୀର କାହାଣୀ,
ହେ ଗୋ ରାଧା ରାଣୀ ଗୋପର ଗୁମାନି। ଶୁଣ ଶୁଣ ବଂଶୀର କାହାଣୀ, ଏ ଶୁଣ ଶୁଣ ବଂଶୀର କାହାଣୀ, ହେ ଗୋ ମାନି ରାଧା ସଜନୀ।
ହଁ, ଗୋପର ଗୁମାନି ରାଧା ରାଣୀ।
ଆଗୋ ସେହି ଦାମୋଦର ଜାଣ କାଟିଲେ କନକ ପୁଣରେ, କାଟିଲେ କନକ ପୁଣ।
ହଁ, ସେହି ଦାମୋଦର ଜାଣ କାଟିଲେ କନକ ପୁଣ ମାଇ, କାଟିଲେ କନକ ପୁଣ।
ଏ କଟାନକ ଶୁଣି ଯ କାହାଣୀ, ଏ କଟାନକ ଶୁଣି ଯ କାହାଣୀ, ଗୋ ଗୋପର ଗୋ ମାନି, ଗୋପର ଗୋ ମାନି।
ହଁ, ଆରେ ବାବୁ, ସେଇ ଦାମୋଦର ପ୍ରଭୁ ଯେତେବେଳେ ତାଙ୍କର ନଖ କାଟିଦେଲେ, ସେ ନଖ ମାନେ କାଁ ବୋଲେ?
ହଁ ସଖା ହୋ କାଁ ବୋଲଛ ଜାଣିଛ ବୋଲେ ମୁଇଁ ସେଟା ମୋର୍ ସଖା ବର୍ଗେ କହୁଦୁସି।
କାଁ ବୋଲଛ?
ଆରେ କଟା ନଖକୁ କହିଲେ ବୃକ୍ଷ ହୋଇବୁ ବଇଲେ ଗୋ, ବୃକ୍ଷ ହୋଇବୁ ବଇଲେ।
ବୃକ୍ଷ ହୋଇବୁ ବୋଇଲେ।
ଏ କଟା ନଖକୁ କହିଲେ ଗୋ ବୃକ୍ଷ ହୋଇବୁ ବଇଲେ ରେ, ବୃକ୍ଷ ହୋଇବୁ ବଇଲେ।
ସେନେ କାଁ ଗଛ ହେଇଛେ?
ଆରେ ବାଉଁଶ ବୃକ୍ଷରେ ସେ ଜନମି,
ବାଉଁଶ ବୃକ୍ଷରେ ସେ ଜନମି, ଆଗୋ ରାଧା ରାଣୀ ଗୋପର ଗୁମାନି।
ହେ ଗୋ ରାଧା ରାଣୀ ଗୋପର ଗୋ ମାନି। ଶୁଣ ଶୁଣ ବଂଶୀର କାହାଣୀ, ଶୁଣ ଶୁଣ ବଂଶୀର କାହାଣୀ, ହେ ଗୋ ରାଧା ରାଣୀ ଗୋପର ଗୋ ମାନି। ଆଗୋ ସେ ନଖ ବାଉଁଶ ହେଲା ଗୋ, ବାଉଁଶରୁ ବଂଶୀ ହେଲା ରେ, ବାଉଁଶରୁ ବଂଶୀ ହେଲା।
ବାଉଁଶରୁ ବଂଶୀ ହେଲା।
ସେ ନଖ ବାଉଁଶ ହେଲା ଗୋ, ବାଉଁଶରୁ ବଂଶୀ ହେଲା ରେ, ବାଉଁଶରୁ ବଂଶୀ ହେଲା। ସେ ବଂଶୀକୁ ଧରି ନୀଳମଣି,
ହଁ,
ସେ ବଂଶୀକୁ ଧରି ନୀଳମଣି, ହେ ଗୋ ରାଧା ରାଣୀ ଗୋପର ଗୋ ମାନି।
ଗୋପର ଗୁମାନି।
ଆଗୋ ସେ ଦାମୋଦର ପୁରାଣ ରହିଛି ଏ କଥା ମାନ ଗୋ, ରହିଛି ଏହା ପ୍ରମାଣ।
ରହିଛେ କଥା ମାନ।
ଏ ସେ ଦାମୋଦର ପୁରାଣ ଗୋ ରହିଛି ଏ କଥା ମାନରେ, ରହିଛି ଏହା ପ୍ରମାଣ। ଅଧମ ବିପିନ ଗୀତେ ବଣି, ଅଧମ ବିପିନ ଗୀତେ ବଣି, ଗୋ ଗୋପର ଗୋ ମାନି, ଗୋପର ଗୋ ମାନି।
ହଁ, ଗୋପର ଗୁମାନି, ଗୋପର ଗୁମାନି। ଯେ ବାବୁ, ସେ ବଂଶୀ ତ ଜନ୍ମ ହେଲା ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଲି କେନ୍ ଯୁଗେ କେତେ ରଙ୍ଗର ଥିଲା, କିଏ କିଏ ଧରିଥିଲେ, ସେଟା ଟିକେ ଶୁଣିଦେଲେ ଆମେ ଟିକେ ସେଟା ଆପଣଙ୍କ ଠାରୁ ଶୁଣନ୍ତୁ ଟିକେ।
ବେଲେ ଯେତେବେଲେ ମୋର ମାଇ ଘରେ କହେସନ୍ ଇ କଥାଟା ନେଇ ହେଇପାରେ ବେଲେ ସେନ କୃଷ୍ଣ ଭଗବାନ ଆର୍ ଗୋଟେ କଥା କହେସନ୍।
କାଁ ବୋଲଛନ୍?
ଆଗ ବଂଶୀ ଜନ୍ମ ବାଣୀ ଶୁଣ ଗୋ ସଜନୀ, ସତ୍ୟ ଯୁଗ ସମାଚାର। ସେ ତନର ନାଥ ଗୋ ଯଜ୍ଞ କଲେ ରେତ, ସେ ତନର ନାଥ ଗୋ ଯଜ୍ଞ କଲେ ରତ, ଯଜ୍ଞ କଜେ ବେଦ ପର ଯଜ୍ଞ ପୂର୍ଣ୍ଣ ହେଲା ଗୋ ରାମାର ତନ।
ଜଗତ ହୁଅନ୍ତେ ସଙ୍ଗାତ ସେ ଯଜ୍ଞ କୁଣ୍ଡରୁ ଜାଣ। ପୂର୍ବ ଭାଗେ ବେଣୁଗ ପଶ୍ଚିମରେ ବେତ, ପୂର୍ବ ଭାଗେ ବେଣୁଗ ପଶ୍ଚିମରେ ବେତ, ମୁଖ୍ୟତଃ ହେଲା ଉତ୍ପନ୍ନ ପ୍ରାଣ ଧନ, ମନେ ନ ଭାବିବ ଆନ।
ମନେ ନ ଧରିବ ଆନ।
ହରିହର ସୀତ ଦେବ ଚଉମାତ ବିଶ୍ୱକର୍ମାକୁ ଡାକିଣ।
ସେନେ କେନ୍ତା କରୁଛନ୍?
ବେଣୀ ବୃକ୍ଷକୁ ଯେ ଗଚ୍ଛେଦନ କରିଣ, ପ୍ରଥମ ବେତ ଧରିଣ ପ୍ରାଣ ଧନ ଦେଲେ ଗୌରୀ ହସ୍ତେଣ। ଦ୍ୱିତୀୟ ତୃତୀୟ ବେତକୁ ନେଇଣ ଜୟ ବିଜୟକୁ ଦେଲେ। ବିଷ୍ଣୁଙ୍କ ଦୁଆରେ ଗଜ ଗୁଆଲ ହୋଇ, ବିଷ୍ଣୁଙ୍କ ଦୁଆରେ ଗଜ ଗୁଆଲ ହୋଇ, ବେତ ସେଉ ଧରିଥିଲେ ଗୋ ସଜନୀ, ବେତ ସେଉ ଧରିଥିଲେ।
ବେତ ସେ ଉଧରିଥିଲେ
ଏ ଚତୁର୍ଥ ଖଣ୍ଡକୁ ସେ ବିଶ୍ୱକର୍ମାକୁ ଦେଲେ ସାବିତ୍ରୀଙ୍କ ସାଇଁ। ମାତା ଗୌରିଣୀ ପେଟିକା ଟକେଇ ଆଦି ଗଢ଼ିଲେ ଟିଟେଇ ପ୍ରିୟ ସହି ଗୋ, ଶୁଣୁଥାଅ ମନ ଦେଇ। ଆଗ ତହୁଁ ବେଣୀ ବୃକ୍ଷ ଚାରି ଭାଗ ହେଲା, ତିନି ଭାଗ ଧନୁ ହେଲା, ଶେଷ ଭାଗକୁ ଯେ ଗୋ ମୋହନ ମୁରଲୀ, ଶେଷ ଭାଗକୁ ଯେ ଗୋ ମୋହନ ମୁରଲୀ, ଗଡ଼ିଲେ ଅନାଦି ବୋଲାରେ ସଜନୀ, ଗଡ଼ିଲେ ଅନାଦି ବୋଲା।
ଗଡ଼ିଲେ ଅନାଦି ବଲା।